ବନ୍ଧୁଗଣ, ଯେଉଁ ବ୍ୟକ୍ତିବିଶେଷମାନଙ୍କର ରାହୁ ଦଶା ଚାଲିଥାଏ, ସେମାନଙ୍କ ପାଇଁ କ'ଣ ପ୍ରତିକାର କରିବା ଆବଶ୍ୟକ ରହିଛି? ଦର୍ଶକ ବନ୍ଧୁ, ଯେତେବେଳେ ରାହୁ ଦଶା ଚାଲିଥାଏ, ସେତେବେଳେ ମତିଭ୍ରମ ସୃଷ୍ଟି କରାଏ ରାହୁ। ଶାରୀରିକ ପୀଡ଼ା ସହିତ ମାନସିକ ଯନ୍ତ୍ରଣା, କର୍ମସ୍ଥଳରେ ବିଭିନ୍ନ ପ୍ରକାର ମାନସିକ ଟେନସନ୍, ଶରୀରରେ ମୁଖ୍ୟତଃ ରୋଗ କଷ୍ଟ ଭୋଗିବାକୁ ପଡ଼ିଥାଏ। ଅର୍ଥ ଅପବ୍ୟୟ, ଶତ୍ରୁ ବୃଦ୍ଧି, ଏହିପରି ଯୋଗ ସବୁ ରାହୁ ମହାଦଶାରେ ଭୋଗ କରିବାକୁ ପଡ଼ିଥାଏ। ଆପଣ ଯଦି ରାହୁ ମହାଦଶାରୁ ଆପଣ ମୁକ୍ତି ପାଇବା ପାଇଁ ଏକ ଶ୍ୱେତାର୍କ ଗଣେଶ ବା ଶ୍ୱେତ ଅରଖ ଦ୍ୱାରା, ଶ୍ୱେତ ଅରଖ ବୃକ୍ଷ ଦ୍ୱାରା ତିଆରି କରାଯାଇଥିବା ଏକ ଗଣେଶ ଆପଣ କିଣି ଆଣି ଗୃହରେ ଜୀବଦାନ ଦେଇ ବା ପ୍ରାଣ ପ୍ରତିଷ୍ଠା କରି ରଖି ପ୍ରତ୍ୟେକ ଦିନ ପୂଜା କରିବେ ଏବଂ ରାହୁଙ୍କର ଶାନ୍ତି ପାଇଁ ଗଣେଶଙ୍କର ବୀଜ ମନ୍ତ୍ର କିମ୍ବା ଗଣେଶଙ୍କର ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ଆପଣ 108 ଥର ଲେଖାଏଁ ଜପ କରିବେ। ଯେହେତୁ ଗଣେଶ ହେଉଛନ୍ତି ରାହୁଙ୍କର ଆରାଧ୍ୟ ଦେବତା, ଗଣେଶଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ରାହୁଙ୍କର ବିଘ୍ନ ଦୂର ହେବ ଏବଂ ସମସ୍ତ କର୍ମ ଆପଣ ଅଗ୍ରଗତି ଘଟିବ। ଯଦି କାମ ଅଟକି ଯାଉଥିବ ମଧ୍ୟ ଆପଣ ଅଗ୍ରଗତି ଘଟିବ। କିମ୍ବା ଆପଣ ରାହୁଙ୍କର ରତ୍ନ ଗୋଟେ ଗୋମେଦର ଗଣେଶ ଯଦି ଲକେଟ୍ କରି ପିନ୍ଧନ୍ତି ମଧ୍ୟ